Good evening, everybody. This is Rakesh Markhuntia, lecturer in physics. Welcome to a new lectures of laws of motion, that is lecture number 5. In this lecture, we discuss about Newton's third law of motion and its one application, that is horse and cart problems. ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସରେ lecture number 1, 2, 3, 4 link ଅଛି, ବା ଯଦି କାହାର PDF ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ଏଇ ଚାପ୍ଟରର ନୋଟ୍ସ ବି ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଆଉ ଚାପ୍ଟର 1, 2, 3, 4 ଅଲରେଡ଼ି ପ୍ଲେ ଲିଷ୍ଟକୁ ଯାଅ, already chapter 1, 2, 3, 4 complete ହେଇଯାଇଛି। ଇଏ ହେଉଛି ଆମର ଚାପ୍ଟର ନମ୍ବର 5। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି ରୂପେ କହିବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଆଜି ଆମେ ପ୍ଲେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କ'ଣ ନା Newton's third law of motion. ଡାଇଗ୍ରାମକୁ ଦେଖିକରି ତ ଜାଣିପାରୁଥିବ, ତମେ ଚାହିଁଲେ ୟାର ଗୋଟେ ସ୍କ୍ରିନସଟ୍ ବି ନେଇପାରିବ, ଆଗୁଆ ସ୍କ୍ରିନସଟ୍ ବି ନେଇପାରିବ। କ'ଣ ଲେଖା ହେଇଛି ବୋର୍ଡ଼ରେ ତାକୁ ଦେଖିଲେ ତ ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିତରେ ଗୋଟେ କ୍ୟୁରିଓସିଟି ଗୋଟେ ଆସୁଥିବ ଯେ ଏଇ horse cart problems, Newton's third law, ଯାହା ବିଷୟରେ ତୁମେ କ୍ଲାସ୍ 10thରେ 9thରେ ଟିକେ ଟିକେ ଶୁଣିଥିଲ, ଆଜି ମୁଁ ସେ ବିଷୟରେ ଡିଟେଲରେ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି। ତ ଠିକ୍ ଅଛି ପିଲେ, ଦେଖ ଯେଉଁ Newton's third law of motion ଅଛି, ୟାକୁ କ'ଣ କୁହାଯାଏ ନା to every action there is always an equal and opposite reaction. To every action there is always an equal, to every action there is always equal and opposite reaction. ଯାହାକୁ ଖାଣ୍ଟି ଓଡ଼ିଆ ଲାଙ୍ଗୁଏଜରେ କୁହାଯାଏ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ। ତା ମାନେ ପ୍ରତ୍ୟେକ ଆକ୍ସନର ଗୋଟେ ରିଆକ୍ସନ ଫୋର୍ସ ଅଛି। ଯଦି ଆକ୍ସନ ଫୋର୍ସ ଗୋଟେ ବଡି ଉପରେ ପଡୁଛି, ତ ନିହାତି ରୂପେ ଗୋଟେ ରିଆକ୍ସନ ଫୋର୍ସ ପଡ଼ିବ। And action force and reaction ଫୋର୍ସର ଦୁଇଟାକର ମାଗ୍ନିଟ୍ୟୁଡ ସେମ୍ ରହିବ, କିନ୍ତୁ ଅପୋଜିଟ୍ ଡିରେକ୍ସନ ହେବ। ତାହେଲେ ଜଣଙ୍କ ମନ ଭିତରେ କ୍ୱେଶ୍ଚିନ୍ ଆସେ, ସାର୍ ଯଦି ଆକ୍ସନ ଆଣ୍ଡ ରିଆକ୍ସନ ପେୟାର ଦୁଇଟାଙ୍କର ମାଗ୍ନିଟ୍ୟୁଡ ସେମ୍ ରହୁଛି ଆଉ ଡିରେକ୍ସନ ଅପୋଜିଟ୍ ରହୁଛି, ଏମାନେ କ'ଣ କ୍ୟାନସେଲ ହେଇଯିବେ କି? No, action and reaction pair are never cancel each other. ଏମାନେ କ୍ୟାନସେଲ ହେବେ ନାହିଁ ପିଲେ। କାହିଁକି କ୍ୟାନସେଲ ହେବେନି? କାହିଁକିନା ଆକ୍ସନଟା ଯଦି ଗୋଟେ ବଡି ଉପରେ ଆକ୍ଟ କରୁଛି, ରିଆକ୍ସନଟା ତା ଅପୋଜିଟ୍ ବଡି, ତାମାନେ ଅଲଗା ବଡି ଉପରେ ଆକ୍ଟ କରିବ। ଆମର ଦୁଇଟା force, two forces having same magnitude, same opposite direction, ଯଦି ଗୋଟେ ବଡି ଉପରେ ଆକ୍ଟ ହୁଏ, ପିଲେ ଦେଖ ଏଇଟା ଗୋଟେ ବଡି ରହିଲା, ଏଇ ବଡି ଉପରେ 5 ନ୍ୟୁଟନ ଫୋର୍ସ ଡାଉନୱାର୍ଡ ପଡୁଛି ଆଣ୍ଡ ଅପୱାର୍ଡ ମଧ୍ୟ 5 ନ୍ୟୁଟନ ଫୋର୍ସ ପଡୁଛି, ତାହେଲେ ରେଜଲ୍ଟାଣ୍ଟ ଫୋର୍ସଟା କ୍ୟାନସେଲ ହେଇଯିବ। କିନ୍ତୁ ଏ ଜାଗାରେ ଆକ୍ସନଟା ଯଦି ଗୋଟେ ବଡି ଉପରେ ପଡୁଛି, ତା ରିଆକ୍ସନଟା ଡିଫରେଣ୍ଟ ବଡି ଉପରେ ପଡ଼ିବ, ଯାହାଫଳରେ କି ଆକ୍ସନ ଆଉ ରିଆକ୍ସନ ପେୟାରଟା କ୍ୟାନସେଲ ହେବେ ନାହିଁ। ତାମାନେ action and reaction pair are acting on different bodies. And ଯଦି ଆକ୍ସନ ଫୋର୍ସ ଅଛି ତ ନିହାତି ରୂପେ ତା ଗୋଟେ ରିଆକ୍ସନ ଫୋର୍ସ ପିଲେ ଥିବ, ଯାହାଫଳରେ କି ତୁମେ ୟାର ବହୁତ ଏକ୍ସାମ୍ପଲ୍ସ ଜାଣିଛ, ଡାଇଗ୍ରାମ୍ସ ଦେଖିଦିଅ। ସେ to every action there is always an equal and opposite reaction. Consider two bodies, one body A and one body B. Let us consider FBA be the amount of force acting on a body B due to A, and also FAB be the amount of force acting on a body A due to A. ମନେକର B ଉପରେ A କେତେ ଫୋର୍ସ ପକାଇଲା ନା FBA, A ଉପରେ B force ପକାଇଲା FAB। ଯୋଉଟା ଆଗ ଆସୁଛି ପିଲେ ତା ଉପରେ ଫୋର୍ସ ପଡୁଛି ଆଉ ଆରଟା ପକାଉଛି ଫୋର୍ସ। ଆମେ ଦେଖିଲେ ଏଇ ଜାଗାରେ ଯେ ଯେତିକି ଆକ୍ସନ ଫୋର୍ସ ହଉଛି ସେତିକି ରିଆକ୍ସନ ଫୋର୍ସ ହଉଛି। ତେଣୁ ଆକ୍ସନ ଆଉ ରିଆକ୍ସନ ଫୋର୍ସ ଦେଖ ଦୁଇଟା ବଡି ଉପରେ ଆକ୍ଟ ହେଇଛି, they have same magnitude but opposite direction. ତ ଲେଖିଛି FAB vectors equals to minus FBA vectors. ବୁଝିଲା ପିଲେ? ଆମେ ପୁରା ସୁନ୍ଦର ଗୋଟେ ଏକ୍ସାମ୍ପଲ୍ସ ନେବା, ଗୋଟେ ସୁନ୍ଦର ଏକ୍ସାମ୍ପଲ ନେବା। ମନେକର ପିଲେ ଗୋଟେ book kept on a table, ବା ସିମ୍ପଲ କଥା ଏଇଟା ଗୋଟେ ଅବଜେକ୍ଟ ଅଛି, ଗୋଟେ ହାତ ମୋ ହାତ ଉପରେ ଅଛି। ଇଏ ତାହେଲେ ପିଲେ କାହିଁକି ଷ୍ଟେବୁଲ ହେଇକି ରହୁଛି? ଯଦି ମୋ ହାତ ନ ରଖିବି ତାହେଲେ ତ ଖସି ପଡୁଛି ନା। ତାହେଲେ ଇଏ କାହିଁକି ଏଇ ଅବଜେକ୍ଟଟା କାହିଁକି ମୋ ହାତ ଉପରେ ଷ୍ଟେବୁଲ ହେଇକି ରହୁଛି? କାହିଁକି ଦେଖ ପିଲେ, ଏଇ ଅବଜେକ୍ଟ ଯାହା ବି ୱେଟ୍ ଅଛି, ୱେଟ୍ଟା ସବୁବେଳେ ଡାଉନୱାର୍ଡ ଫୋର୍ସ ପଡ଼େ। ତ ମନେକର ଡାଉନୱାର୍ଡ ଫୋର୍ସ ବା ୱେଟ୍ଟା ଡବ୍ଲ୍ୟୁଟା ଡାଉନୱାର୍ଡ ଫୋର୍ସ ପଡ଼ୁଛି, ଯିଏକି ଏଇ ଅବଜେକ୍ଟଟା ମୋ ହାତ ଉପରେ ଗୋଟେ ଫୋର୍ସ ପକେଇଲା, ସେମିତି ମୋ ହାତ ବି ମଧ୍ୟ ୟାକୁ ଗୋଟେ ରିଆକ୍ସନ ଫୋର୍ସର ତା ଅପୋଜିଟ୍ ଦେଲା। ଆଉ ଏ ରିଆକ୍ସନ ଫୋର୍ସ କ'ଣ, ନର୍ମାଲ ରିଆକ୍ସନ ଫୋର୍ସ କ'ଣ, ଏହା ଅଲରେଡ଼ି ମୁଁ ଲେକ୍ଚର ନମ୍ବର 1 ଡିସ୍କସନ୍ କରିଦେଇଛି। ତମେ ଚାହିଁଲେ lecture number 1 description box link ଅଛି, ସେଥିରେ ଆମେ contact non contact force difference methods ପଢ଼ିଥିଲେ। ତାହେଲେ ଏଠି ସେ ଗଲା ବୁକ୍ କେପ୍ଟ ଅନ୍ ଟେବୁଲ। ଗୋଟେ ବୁକ୍ଟା କାହିଁକି ଟେବୁଲ ଉପରେ ଅଛି? ଇଏ ପିଲା ଦେଖ, ଗୋଟେ ସିମ୍ପଲ ଗୋଟେ ଟେବୁଲଟେ ମୁଁ ନେଇଛି। ଏଇ ଟେବୁଲ ଉପରେ ଆମର ଗୋଟେ ପିଲା ଗୋଟେ ବୁକ୍ଟା ଅଛି। ଏ ବୁକ୍ର ୱେଟ୍ଟା ଆମକୁ କ'ଣ ପଡୁଛି ନା ଡାଉନୱାର୍ଡ ଫୋର୍ସ ପଡୁଛି। ଏ ବୁକ୍ଟା ଯାହା ୱେଟ୍ ଅଛି ସେ ଡାଉନୱାର୍ଡ ଫୋର୍ସ ପକେଇଲା।
ତାର ଅନ୍ୟ ପକ୍ଷେ ତା ଅପୋଜିଟ୍ ଏଣ୍ଡରେ ଏ ଟେବୁଲଟା ମଧ୍ୟ ବୁକ୍ ଉପରେ ମଧ୍ୟ ଗୋଟେ ରିଆକ୍ସନ୍ ଫୋର୍ସଟେ ପକାଉଛି, ଅପୋଜିଟ୍ ଏଣ୍ଡରେ ପକାଇବ ଆଉ perpendicular to the center of gravity। ୟାର ଯେମିତି ସେଣ୍ଟର ଅଫ୍ ଗ୍ରାଭିଟିରେ ଡବ୍ଲ୍ୟୁ ୱେଟ୍ ଡାଉନୱାର୍ଡ ଯାଉଛି, ତା ଅପୋଜିଟ୍ ଏଣ୍ଡରେ ବର୍ତ୍ତମାନ ଟେବୁଲଟା ବୁକ୍ ଉପରେ ରିଆକ୍ସନ୍ ଫୋର୍ସ ପକାଇବ। ତ ତାହେଲେ ଏଇଟା ଆକ୍ସନ୍ ଆଉ ରିଆକ୍ସନ୍ ଦୁଇଟାକ ଅପୋଜିଟ୍ ହେଇଗଲା। ତାହେଲେ ଲେଖିଲେ R vectors equals to minus W vectors। ଆଉ ଡବ୍ଲ୍ୟୁଟା ପିଲା ହେଉଛି ୱେଟ୍। ଯଦି ମୁଁ ସ୍କାଲାର ଫର୍ମ ଲେଖିଥାନ୍ତି, ତାହେଲେ R equals to simple mg, କାହିଁକିନା ୱେଟ୍ ଫର୍ମୁଲା mg। ଆଉ ଏ minus sign indicates the opposite direction of a weight, downward force, and a R upward force, the normal reaction. Second example ପିଲା ମୁଁ ଲେଖିଛି, ଦେଖ ଏଟା କ'ଣ। While walking we press the ground with our feet slightly slanted in the backward direction. ସେ କହୁଛି ଯେତେବେଳେ ତମେ ଗ୍ରାଉଣ୍ଡରେ ୱାକ୍ କରୁଛ, ମନେକର ମୁଁ ଗ୍ରାଉଣ୍ଡରେ ୱାକ୍ କରୁଛି, ଅଟୋମେଟିକ୍ ଯେତେବେଳେ ମୁଁ ଗ୍ରାଉଣ୍ଡରେ ୱାକ୍ କରିବି, ମାନେ ଯେତେବେଳେ ମୁଁ ଗ୍ରାଉଣ୍ଡରେ ଚାଲିବି, while walking we press the ground, ଆମେ ଯେତେବେଳେ ଗ୍ରାଉଣ୍ଡକୁ ପ୍ରେସ୍ କରୁଛନ୍ତି, କିଛି ଫୋର୍ସ ପକାଉଛନ୍ତି, with our feet slightly slanted। ଦେଖ ପିଲେ, ମୁଁ ଏମିତି ଫୋର୍ସ ପକାଉଛି, ମୋ ଫିଟ୍ ମୋତେ ଆକ୍ସନ୍ ଦେଖ ମୋର ଏମିତି ପିଲେ, ଏଇ ଯେଉଁ ଆକ୍ସନଟା ଅଛି, ମୋର ଫିଟ୍ଟା ଅଟୋମେଟିକ୍ ସ୍ଲାଣ୍ଟେଡ୍ ହେଇଯାଉଛି, ଗୋଡ଼ ଟିକେ ଟେକିକିନି ହେଇଯାଉଛି। ଦେଖ ପିଲେ, ଏମିତି ମନେକର ମୁଁ ଚାଲୁଛି, ମୁଁ ଗ୍ରାଉଣ୍ଡ ଚାଲୁଛି, ମୋ ଏମିତି ପିଲେ ଦେଖ, ଏମିତି ଚାଲୁଛି। ମୋ ଯେଉଁ ମୁଁ ଦେଖିପାରୁନ ଭିଡ଼ିଓରେ, ତମେ ନିଜେ ନିଜେ ଗ୍ରାଉଣ୍ଡରେ ଚାଲ, ନିଜେ ସେଠି ଚାଲ ଆଉ ଦେଖିପାରିବ, ଅବଜର୍ଭ କରିପାରିବ ଯେ ତମର ଫିଟ୍ ଟିକେ ସ୍ଲାଣ୍ଟ ହେଉଛି, ତମ ଫିଟ୍ଟା ଯେଉଁ ଅଛି ଟିକେ ବଙ୍କା ଆସୁଛି, ଏଇଭଳିଆ ଟିକେ ବଙ୍କା ଆସିବ। ତ କାହିଁକି ବଙ୍କା ଆସିଲା ଦେଖ ନା, ଯେତେବେଳେ ଆମର ଯାହା ବଡ଼ିର ୱେଟ୍ ଅଛି, ଆମ ୱେଟ୍ଟା ଗ୍ରାଉଣ୍ଡ ଉପରେ ଆପ୍ଲାଏ କଲେ, ଆମେ ଯେଉଁ ଗ୍ରାଉଣ୍ଡ ଉପରେ ୱେଟ୍ଟା ଆପ୍ଲାଏ କଲେ, ଗ୍ରାଉଣ୍ଡ ମଧ୍ୟ ତା ଅପୋଜିଟ୍ ଡିରେକ୍ସନରେ ଆମକୁ ଗୋଟେ ଫୋର୍ସ ଦେଉଛି। ଆଉ ସେଇଟା କେଉଁ ଫୋର୍ସ ନା ନର୍ମାଲ ରିଆକ୍ସନ୍। ଆମର ୱେଟ୍ଟାକୁ ନର୍ମାଲ ରିଆକ୍ସନ୍ ବାଲାନ୍ସ କରିବ। ଆମର ୱେଟ୍ ଅଛି mg, ଆମେ ଗ୍ରାଉଣ୍ଡ ଉପରେ ଫୋର୍ସ ପକାଇଲେ mg, ground ଆମ ଉପରେ ଗୋଟେ ଫୋର୍ସ ପକାଇଲା ନର୍ମାଲ ରିଆକ୍ସନ୍, ଯାହାଫଳରେ କି ଆମ ଯେଉଁ ଫିଟ୍ଟା ସ୍ଲାଣ୍ଟେଡ୍ କଲା, ଟିକେ ବଙ୍କା ହେଲା, ଆଉ ସେଟା ନର୍ମାଲ ରିଆକ୍ସନ୍। ଡାଇଗ୍ରାମ କରୁଛି ନର୍ମାଲ ରିଆକ୍ସନ୍। ଆଉ ଏ ନର୍ମାଲ ରିଆକ୍ସନର ଦୁଇଟା କମ୍ପୋନେଣ୍ଟସ୍ ରହିବ। ଗୋଟେ ହେଉଛି ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍, ଯାହାକୁ ମୁଁ ଲେଖିଛି H equals to R cos theta, theta be the angles made by the horizontal direction and normal reaction, and vertical component ଗୋଟେ ହେଲା V equals to R sin theta। ଏଇ ଜାଗାରେ ଦେଖ ପିଲେ, କ'ଣ ହେଉଛି ନା, ଯେଉଁ ଭର୍ଟିକାଲ କମ୍ପୋନେଣ୍ଟସ୍ ଦେଖୁଛ, ଏଇ ଯେଉଁ ଆର୍ ସାଇନ୍ ଥିଟା ଦେଖୁଛ, R sin theta vertical component balance the weight of the object ବା ୱେଟ୍ ଅଫ୍ the body. ବଡିର ୱେଟ୍ଟାକୁ ଏ ଭର୍ଟିକାଲ କମ୍ପୋନେଣ୍ଟ ବାଲାନ୍ସ କରିଦେବ, କାହିଁକି ନା ଏ ଭର୍ଟିକାଲ କମ୍ପୋନେଣ୍ଟ ଯାଉଛି ଅପୱାର୍ଡ, ଆମ ୱେଟ୍ ଯାଉଛି ଡାଉନୱାର୍ଡ। ତ ଭର୍ଟିକାଲ କମ୍ପୋନେଣ୍ଟଟା ବଡିର ୱେଟ୍କୁ ବାଲାନ୍ସ କଲା, ଯାହାଫଳରେ ଆମକୁ ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍, ତାମାନେ ଆର୍ କସ୍ ଥିଟା ଆମକୁ ମୁଭ୍ ଫରୱାର୍ଡ ଡିରେକ୍ସନରେ ମୁଭ୍ କରିବା ହେଲ୍ପ କଲା। ଆଉ ଥରେ ପିଲେ କହୁଛି, ଭର୍ଟିକାଲ କମ୍ପୋନେଣ୍ଟ ଆମର ୱେଟ୍କୁ ବାଲାନ୍ସ କରୁଥିବା ସମୟରେ ହରାଇଜେଣ୍ଟାଲ କମ୍ପୋନେଣ୍ଟସଟା ଆମକୁ ଫରୱାର୍ଡ ଡିରେକ୍ସନରେ ମୁଭ୍ କରିବାରେ ହେଲ୍ପ କଲା। ଏ ହେଲା ଏକ୍ଜାମ୍ପଲ 2। ଯଦି ପିଲା ମୁଁ ଏକ୍ଜାମ୍ପଲ 3 କଥା ଡିସ୍କସନ୍ କରିବି, ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ଆମେ ଯେତେବେଳେ ପିଲେ ଦେଖ ଗୋଟେ ବାଲି ଉପରେ ଚାଲନ୍ତି, ସେତେବେଳେ ଆମେ ଠିକ୍ ସେ ଚାଲିପାରନ୍ତି ନାହିଁ। କାହିଁକି ନା ଯେତେବେଳେ ବାଲିଟା ଗୋଟେ ସ୍ମୁଥ୍ ଜିନିଷ ହେଲା, ଆମେ ଯେତେବେଳେ ତା ଉପରେ ପ୍ରେସର ଦିଅନ୍ତି ବା ଫୋର୍ସ ଦିଅନ୍ତି, ସେଟା ସେତେ ସଫିସିଏଣ୍ଟଲି ହାର୍ଡ ଫୋର୍ସ ହୁଏ ନାହିଁ। ଆମେ ସ୍ମୁଥଲି ଚାଲି ଯେତେବେଳେ ବାଲି ଉପରେ ମୁଁ ସ୍ୟାଣ୍ଡ ଦେଉଛି, ସରି, ଗୋଡ଼ ଦେଉଛି, ସେତେବେଳେ ମୁଁ ସେତେ ସଫିସିଏଣ୍ଟ ଫୋର୍ସ ବାଲିକୁ ଦେଇପାରିଲି ନାହିଁ। ଆଉ ମୁଁ ଯେତିକି ଆକ୍ସନ୍ ଦେବି, ସେ ମୋତେ ସେତିକି ରିଆକ୍ସନ୍ ଦେବ। ଯଦି ମୁଁ ସଫିସିଏଣ୍ଟ ଫୋର୍ସ ବାଲି ଉପରେ ଦେଇପାରୁନାହିଁ, ସିଏ ବି ମୋତେ ସଫିସିଏଣ୍ଟ ବାଲିଟା, ସ୍ୟାଣ୍ଡଟା, ସିଏ ମୋତେ ସଫିସିଏଣ୍ଟ ଫୋର୍ସ ଅପୋଜିଟ୍ ଦେଇପାରିବ ନାହିଁ, ଯାହାଫଳରେ କି ମୋତେ ଗୋଡ଼ ଉଠାଇବା ପାଇଁ ଟିକେ କଷ୍ଟ ହୁଏ ଆଉ ଆମକୁ ଡିଫିକଲ୍ଟ ଆରାଇଜ୍ ହୁଏ ବାଲି ଭଳିଆ ଜାଗାରେ ବା ସି ବିଚ୍ରେ ଚାଲିବା ପାଇଁ। ଠିକ୍ ଅଛି ପିଲେ? ତ ଇଏ ତମର ଥିଲା Newton's law of motion। ଆଉ ତମେ ପିଲେ ସ୍କ୍ରିନସଟ୍ ନେଇଯାଅ, ଗୋଟେ ପିଲେ ସ୍କ୍ରିନସଟ୍ ନେଇପାରିବ। ଏବେ ପିଲା ଆମେ ଡିସ୍କସନ୍ କରିବା one of the other important application of Newton's law। A Newton's ଲର ଆମେ ଗୋଟେ ବଡ଼ ଆପ୍ଲିକେସନ୍ ପଢ଼ିବା। ସେଟା ପିଲେ କ'ଣ ଅଛି ନା horse cart problems। Horse cart problems। ଦେଖ ଆମେ ଗୋଟେ ପ୍ରୋବ୍ଲେମଟେ ସଲ୍ଭ କରିବା, ହର୍ସ କାର୍ଟ ପ୍ରୋବ୍ଲେମ୍ସ ସଲ୍ଭ କରିବା। ତାମାନେ ଗୋଟେ ଘୋଡ଼ା ଗୋଟେ ଗାଡ଼ିକି ଟାଣୁଥିବ, ଗୋଟେ ଘୋଡ଼ାଟେ ଅଛି, ସେ ଗୋଟେ କାର୍ଟ ବା ଗୋଟେ ଗାଡ଼ିକୁ ଟାଣୁଥିବ, ବା ତମେ କହିପାରିବ ପିଲେ ଯେମିତି ବଳଦ ଶଗଡ଼ ଗାଡ଼ିକୁ ଟାଣି କରି ଯାଏ, ତମେ ସେମିତି ବି ବୁଝିପାରିବ। ତ ହର୍ସ କାର୍ଟ ପ୍ରୋବ୍ଲେମ୍ସ ଆମେ ଦେଖିବା ଯେ ଆକ୍ଚୁଆଲି କେତେ ଆକ୍ସିଲିରେସନ୍ ହେଉଛି। ତାମାନେ ଯେତେବେଳେ ଗୋଟେ ହର୍ସଟେ ଗୋଟେ ଗାଡ଼ିକୁ ଟାଣୁଛି, ସେତେବେଳେ କେତେ ଆକ୍ସିଲିରେସନ୍ ହେଉଛି, ଆମେ ସେ ଆକ୍ସିଲିରେସନଟା ବର୍ତ୍ତମାନ ବାହାର କରିବା। ଡାଇଗ୍ରାମ ଗୋଟେ ଫନି ଟାଇପ୍ର ପିଲେ ହେଇଛି, ଯାହା ହେଲା ଆମ ଡାଇଗ୍ରାମ, ତମ ଡାଇଗ୍ରାମ ଆଉ ଟିକେ ବେଟର ହେଇପାରିବ। ତ ଠିକ୍ ଅଛି ପିଲେ, ଏ ହେଲା ଏକ୍ସେଲ କନସେପ୍ଟ ମୁଁ ଏଇଟା ୟୁଜ୍ କରୁଛି, ତମ ରେଫରେନ୍ସ ବୁକ୍ ପାଇଁ ଏକ୍ସେଲ ଏଟା ଫଲୋ କରିପାରିବ। ଦେଖ ପିଲେ, ସିମ୍ପଲ୍ କ'ଣ କରିଛି ଏ ଜାଗାରେ ମୁଁ, ଏଇଟା ଗୋଟେ ପିଲେ ଗୋଟେ ଗ୍ରାଉଣ୍ଡ ସର୍ଫେସ୍ ଅଛି, ଏ ଗୋଟେ ଗ୍ରାଉଣ୍ଡ ସର୍ଫେସ୍ ଅଛି, ଗୋଟେ ହର୍ସଟେ ଅଛି, ଗୋଟେ ହର୍ସଟେ ପିଲେ ଅଛି, ଯେଉଁ ହର୍ସର ପିଲେ ମାସ୍ ହେଉଛି ସ୍ମଲ୍ ଏମ୍।
ହର୍ସର ମାସ୍ ହେଲା ସ୍ମଲ୍ ଏମ୍। ସିଏ ଗୋଟେ କାର୍ଟ ସହିତ କନେକ୍ଟ ଅଛି, ଯେଉଁ କାର୍ଟର ମାସ୍ ହେଲା capital M. A cart is connected to a horse with a string. ଗୋଟେ ଷ୍ଟ୍ରିଙ୍ଗ ସାହାଯ୍ୟରେ ହର୍ସ ଆଉ କାର୍ଟଟା କନେକ୍ଟ ହେଇକରି ଅଛି। ହର୍ସର ମାସ୍ ସ୍ମଲ୍ ଏମ୍, କାର୍ଟର ମାସ୍ କ୍ୟାପିଟାଲ ଏମ୍। ହର୍ସଟା ଯେତେବେଳେ ପୁଲ୍ କରିବ କାର୍ଟକୁ, ହର୍ସଟା ଯେତେବେଳେ ପୁଲ୍ କରୁଛି କାର୍ଟକୁ, ହର୍ସର ପିଲେ କିଛି ନା କିଛି ୱେଟ୍ ଅଛି। ତ ହର୍ସର ୱେଟ୍ଟା ଆମକୁ କ'ଣ କଲେ ଡାଉନୱାର୍ଡ ଫୋର୍ସ ପଡ଼ିବ। ଆଉ ଗୋଟେ କଥା ପିଲେ ଦେଖ, ହର୍ସଟା ଯେତେବେଳେ କାର୍ଟକୁ ପୁଲ୍ କରୁଛି, ସିଏ ଗ୍ରାଉଣ୍ଡ ଉପରେ ଗୋଟେ ଫୋର୍ସ ଆପ୍ଲାଏ କରୁଛି। ହର୍ସଟା ଗ୍ରାଉଣ୍ଡ ଉପରେ ଫୋର୍ସ ଆପ୍ଲାଏ କଲେ ସେ ମୁଭ୍ କରିବ। ଏଇଟା ସିମ୍ପଲ କଥା। ତ ଇଏ ଯେତେବେଳେ ହର୍ସଟା ଗ୍ରାଉଣ୍ଡ ଉପରେ ଫୋର୍ସ ପକାଉଛି, ସେ ଫୋର୍ସଟା ଡାଉନୱାର୍ଡ ପଡ଼ୁଛି ଆଉ ଇନକ୍ଲାଇନ୍ ପଡ଼ୁଛି। ଇଏ ଏଇ ଦେଖ, ଏଇ ଯେଉଁ ଫୋର୍ସ ଏଫ୍ ଲେଖିଛି, ଏଇ ଏଫ୍ଟା ହେଉଛି ହର୍ସ ଗ୍ରାଉଣ୍ଡ ଉପରେ ଫୋର୍ସ ପକାଉଛି, ଡାଉନୱାର୍ଡ ଆଉ ଟିକେ ଇନକ୍ଲାଇଣ୍ଡ ଅଛି। ଆଉ ତାର ଅପୋଜିଟ୍ କ'ଣ ଫୋର୍ସ ଡେଭଲପ୍ ହବ ନା ନର୍ମାଲ ରିଆକ୍ସନ ଡେଭଲପ୍ ହବ। କାହିଁକିନା ଆମେ ଯେତିକି ଆକ୍ସନ ଫୋର୍ସ ପକାଇବା ଗ୍ରାଉଣ୍ଡ ଉପରେ, ମାନେ ହର୍ସଟା ଯେତିକି ଗ୍ରାଉଣ୍ଡ ଉପରେ ଆକ୍ସନ ଫୋର୍ସ ପକାଉଛି, ଏଫ୍ ପକାଉଛି, ତା ଅପୋଜିଟ୍ ଏଣ୍ଡରେ ଗୋଟେ ରିଆକ୍ସନ ଫୋର୍ସ ଡେଭଲପ୍ ହେଇଛି। ଏବେ ଆର ଦୁଇଟା କମ୍ପୋନେଣ୍ଟସ୍ ରହିଲା, ଗୋଟେ ହେଲା ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍ ଆଉ ଗୋଟେ ଭର୍ଟିକାଲ କମ୍ପୋନେଣ୍ଟସ୍। ଯେମିତି ଆମେ କହିଲେ ଯେ ଭର୍ଟିକାଲ କମ୍ପୋନେଣ୍ଟଟା ବଡ଼ିର ୱେଟ୍କୁ ବାଲାନ୍ସ କରିବ ଆଉ ହରାଇଜେଣ୍ଟାଲ କମ୍ପୋନେଣ୍ଟସଟା ମୁଭ୍ କରିବାରେ ହେଲ୍ପ କରିବ, ସେମିତି ଜାଗାରେ ଆର ଯେଉଁ ଦୁଇଟା କମ୍ପୋନେଣ୍ଟସ୍ ହେଲା, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟସ୍। ଇଏ ଭର୍ଟିକାଲ କମ୍ପୋନେଣ୍ଟଟା ହର୍ସର ୱେଟ୍କୁ ବାଲାନ୍ସ କରୁଛି, ତାହେଲେ ଭି ଇକ୍ୱାଲ୍ସ ଡବ୍ଲ୍ୟୁ। ଆଉ ଏଇ ଯେଉଁ ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍ ଅଛି, ଇଏ ବଡ଼ିକୁ ମୁଭ୍ କରିବାରେ ସାହାଯ୍ୟ କରୁଛି। ଆଉ ଯେହେତୁ ହର୍ସଟା, ଆଉ ଗୋଟେ କଥା ପିଲା, ଅବଭିୟସ୍ କଥା, ହର୍ସଟା ଯେହେତୁ କାର୍ଟକୁ ପୁଲ୍ କରୁଛି, ହର୍ସର ଆକ୍ସିଲିରେସନ୍ ଯେତିକି ହେବ, କାର୍ଟର ମଧ୍ୟ ଆକ୍ସିଲିରେସନଟା ସେତିକି ହେବ। କାହିଁକି ନା ଗୋଟେ ଷ୍ଟ୍ରିଙ୍ଗ ସାହାଯ୍ୟରେ କନେକ୍ଟ ଅଛି। ତେଣୁ ଏଠି ଏଇ ଜାଗାରେ ହର୍ସ ଆଉ କାର୍ଟର ସେମ୍ ଆକ୍ସିଲିରେସନ୍, ସେଟା ହେଲା ଏ। ଆଉ ଆମେ ସେଇ ଏଟାକୁ ବାହାର କରିବା। ତେଣୁ ହର୍ସଟା ଯେତେବେଳେ, କାର୍ଟଟା ଯେତେବେଳେ ମୁଭ୍ କରୁଛି, ତାର ଅପୋଜିଟ୍ ଏଣ୍ଡ ଗୋଟେ ଫ୍ରିକ୍ସନାଲ ଫୋର୍ସ ଡେଭଲପ୍ ହେବ। ଆଉ ମନେକର ସେ ଫ୍ରିକ୍ସନାଲ ଫୋର୍ସଟା ହେଉଛି କେତେ? F, small f with the frictional force. ଏଠି ଗୋଟେ କଥା ପିଲେ ଜାଣି ରଖ, ହର୍ସଟା ଯେତେବେଳେ କାର୍ଟକୁ ପୁଲ୍ କରୁଛି, ହର୍ସ ଯେତେବେଳେ କାର୍ଟକୁ ପିଲେ ପୁଲ୍ କରୁଛି, ସିଏ ଗୋଟେ ଟେନସନାଲ ଫୋର୍ସ ଆପ୍ଲାଏ କରୁଛି ଷ୍ଟ୍ରିଙ୍ଗ ଉପରେ। ହର୍ସଟା କାର୍ଟକୁ ଯେତେବେଳେ ପୁଲ୍ କରୁଛି, ସେ ଗୋଟେ ଟେନସନାଲ ଫୋର୍ସ ଆପ୍ଲାଏ କରୁଛି କାର୍ଟ ଉପରେ, ଆଉ ସେଟା ହେଲା ଆମର ଆକ୍ସନ ଫୋର୍ସ ଟି ହେଲା। ଅନ୍ୟ ପକ୍ଷରେ ଏ କାର୍ଟଟା ଏ ଷ୍ଟ୍ରିଙ୍ଗ ଉପରେ ଅପୋଜିଟ୍ ଏଣ୍ଡରେ ଗୋଟେ ଟେନସନାଲ ଫୋର୍ସ ପକାଇବ। ଆଉ ଆମେ ତ ଜାଣିଛନ୍ତି ପିଲେ ଟେନସନାଲ ଫୋର୍ସ କ'ଣ, ଅଲରେଡ଼ି ଲେକ୍ଚର ନମ୍ବର 1 ପଢ଼େଇ ଦେଇଛି ଯେ ଟେନସନାଲ ଫୋର୍ସଟା ଷ୍ଟ୍ରିଙ୍ଗ ଉପରେ ଆପ୍ଲାଏ ହେବ, opposite end of applied force. ତାହେଲେ ଏଇ ହର୍ସଟା କାର୍ଟ ଉପରେ ଯେଉଁ ଷ୍ଟ୍ରିଙ୍ଗ ମାଧ୍ୟମରେ ଗୋଟେ ଫୋର୍ସ ପକାଇଲା, ଟେନସନାଲ ଫୋର୍ସ ଟି, କାର୍ଟଟା ଏହାର ଅପୋଜିଟ୍ ଏଣ୍ଡରେ ଫୋର୍ସ ପକାଇଲା ମାଇନସ୍ ଟି। ଇଏ ଥିଲେ ତାର ଏଫ୍ଏବିଡି ଥିଲା, ମାନେ ଫ୍ରି ବଡି ଡାଇଗ୍ରାମ ଥିଲା। ଦେଖ ପିଲେ, ଏଫ୍ଏବିଡି କହିଲେ କ'ଣ, ଫ୍ରି ବଡି ଡାଇଗ୍ରାମ କହିଲେ କ'ଣ? ଏଫ୍ଏବିଡି ଆମେ ତାକୁ କହିପାରିବା। ଏଫ୍ଏବିଡି ପିଲେ କହିଲେ, ଫ୍ରି ବଡି ଡାଇଗ୍ରାମ କହିଲେ କ'ଣ ନା ଗୋଟେ ବଡି ଉପରେ ଯେଉଁ ଡିଫରେଣ୍ଟ ଫୋର୍ସ ଆକ୍ଟ କରୁଛି, ତାର ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନଟାକୁ ଆମେ ଏଫ୍ଏବିଡି କହିବା। ତାହେଲେ ହର୍ସ ଉପରେ ହେଲା କି କାର୍ଟ ଉପରେ ହେଲା, ଡିଫରେଣ୍ଟ ଫୋର୍ସ ପଡୁଛି, ଏହାର ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନକୁ ଆମେ ଏଫ୍ଏବିଡି ବା ଫ୍ରି ବଡି ଡାଇଗ୍ରାମ କହିବା। ତାହେଲେ ପିଲେ ଏତିକି କ୍ଲିୟର ହେଇଗଲା, ଭର୍ଟିକାଲ କମ୍ପୋନେଣ୍ଟଟା ୱେଟ୍କୁ ବାଲାନ୍ସ କରିଦେଲା, ତାମାନେ horizontal components helps to move the cart. ତାମାନେ ଯେତେବେଳେ ହରାଇଜେଣ୍ଟାଲ କମ୍ପୋନେଣ୍ଟସଟା ଏଇ ଟି ଠୁ ବଡ଼ ହେବ, ଯେହେତୁ ହର୍ସଟା ଫରୱାର୍ଡ ଡିରେକ୍ସନ ମୁଭ୍ ହେଉଛି, ନିହାତି ରୂପେ ଏଇ ହରାଇଜେଣ୍ଟାଲ କମ୍ପୋନେଣ୍ଟସଟା ଏଇ ଟେନସନାଲ ଟି ଠୁ ବଡ଼ ହେବ। ତ ସେ ଲେଖିଲା ଦ ହର୍ସ ମୁଭ୍ ଫରୱାର୍ଡ, ହର୍ସଟା ଫରୱାର୍ଡ ସେତିକି ବେଳେ ମୁଭ୍ କରିବ ଯେତିକି ବେଳେ horizontal components greater than the tensional force. ବୁଝିଲା? ତା ମାନେ ପିଲେ net force acting on the horse, ଏଇ ହର୍ସ ଉପରେ net force acting on horse, ଏଇ ହର୍ସ ଉପରେ କେତେ ପିଲେ ନେଟ୍ ଫୋର୍ସ ଆକ୍ଟ କରିବ ନା ନେଟ୍ ଫୋର୍ସ ଆକ୍ଟ କରିବ ଏଚ୍ ମାଇନସ୍ ଟି। ମନେକର ହର୍ସର ମାସ୍ ହେଲା ଏମ୍, ଆକ୍ସିଲିରେସନ ହେଉଛି ଏ, ତାହେଲେ ଏଚ୍ ମାଇନସ୍ ଟି ହେଲା ନେଟ୍ ଫୋର୍ସ, ଆଉ ଫୋର୍ସର ଫର୍ମୁଲା ମାସ୍ ଇଣ୍ଟୁ ଆକ୍ସିଲିରେସନ। ତ ଲେଖିଛି ଏମ୍ ଏ, ଏମ୍ଟା ହେଲା ମାସ୍ ଅଫ୍ ହର୍ସ ଆଉ ଏଟା ହେଲା ଆକ୍ସିଲିରେସନ। ତା ନେଟ୍ ଫୋର୍ସ ହେଉଛି H minus T, opposite direction ବୋଲି ମାଇନସ୍ ହେବ ଏଚ୍ ମାଇନସ୍ ଟି, ଆଉ ସେ ନେଟ୍ ଫୋର୍ସ ଏଚ୍ ମାଇନସ୍ ଟିଟା ଫୋର୍ସ, ସିମ୍ପଲି ଗୋଟେ ଫୋର୍ସ, ଆଉ force of mass into acceleration, ତେଣୁ ଏମ୍ ଏ ଲେଖିଛି। ସେଇଭଳି ପିଲେ ଏବେ କାର୍ଟଟା ଫରୱାର୍ଡ ଡିରେକ୍ସନ କେତେବେଳେ ମୁଭ୍ କରିବ? କାର୍ଟଟା ମଧ୍ୟ ଫରୱାର୍ଡ ଡିରେକ୍ସନ ସେତିକିବେଳେ ମୁଭ୍ କରିବ ଯେତିକିବେଳେ ଟେନସନାଲ ଫୋର୍ସଟା ଫ୍ରିକ୍ସନାଲ ଫୋର୍ସଠୁ ବଡ଼ ହେବ। ମାନେ ଯୋଉଠି ଯୋଉ ପଟେ ଫୋର୍ସ ଅଧିକା ପଡ଼ିବ, ସେଇପଟେ ବଡ଼ିଟା ମୁଭ୍ କରିବ। ତ ଯେହେତୁ ମୋର କାର୍ଟଟା ଫରୱାର୍ଡ ଡିରେକ୍ସନରେ ମୁଭ୍ କରିବ, ନିହାତି ରୂପେ ଟେନସନାଲ ଫୋର୍ସଟା ଟିଟା ଫ୍ରିକ୍ସନାଲ ଫୋର୍ସଠୁ ବଡ଼ ହେବ। ତ ସେ ଲେଖିଲା the cart moves forward T minus F, କାହିଁକିନା ଟି ଗ୍ରେଟର ଦାନ୍ ଏଫ୍। ଯେହେତୁ ମୋର ଟିଟା ଗ୍ରେଟର ଦାନ୍ ଏଫ୍ ହେଉଛି, ଦେନ୍ ଫରୱାର୍ଡ ଡିରେକ୍ସନ ମୁଭ୍ କରିବ। ତାମାନେ net force acting on the cart, ତାହେଲେ କାର୍ଟ ଉପରେ କେତେ ନେଟ୍ ଫୋର୍ସ ଆକ୍ଟ କଲା ନା କାର୍ଟ ଉପରେ ନେଟ୍ ଫୋର୍ସ ଆକ୍ଟ କରୁଛି T minus F equals to M A।
କ୍ୟାପିଟାଲ ଏମ୍ କହିଲେ ମାସ୍ ଅଫ୍ କାର୍ଟ ଆଉ ସ୍ମଲ୍ ଏ କହିଲେ ଆସିଲିରେସନ୍ ଅଫ୍ the cart. ଆମେ ଦେଖିଲେ ହର୍ସର ଆସିଲିରେସନ୍ ବି ଏ, କାର୍ଟର ଆସିଲିରେସନ୍ ଏ, କାହିଁକିନା ଗୋଟେ ଷ୍ଟ୍ରିଙ୍ଗ ସାହାଯ୍ୟରେ କନେକ୍ଟ ଅଛି। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ତମେ ପିଲା ଆଡ୍ କରିଦିଅ। Adding equation 1 and 2, adding equation 1 and 2, ତୁମେ କ'ଣ ଅବଜର୍ଭ କରିବ ଦେଖ। ସିମ୍ପଲ୍ ଦୁଇଟା ଉପରେ ଆଡ୍ କରିଦିଅ। ଇଏ ମାଇନସ୍ ଟି, ଇଏ ପ୍ଲସ୍ ଟି କ୍ୟାନସେଲ୍ ହେଇଗଲା, ବାକି ଏଚ୍ ମାଇନସ୍ ଏଫ୍ ରହିଲା, ଏଚ୍ ମାଇନସ୍ ଏଫ୍ ରହିଲା। ଏ ଦୁଇଟା ଆଡ୍ କଲେ ଗୋଟେ ଏଟା କମନ୍ ଗଲେ ଇଏ ହେବ M plus M, M plus M ହେଲା। ତା ମାନେ ପିଲେ ଏ ଜାଗାରେ ଆସିଲିରେସନ୍ ଏଟା କେତେ ହେଲା ନା h minus F divide by m plus m। ତା ମାନେ ଏଇଟା ଆମର ଏମ୍ ଥିଲା ବାହାର କରିବା ପାଇଁ, ଆମେ ବାହାର କରିଦେଲେ। ଆସିଲିରେସନ୍ ଫର୍ମୁଲା ହେଲା a equals to h minus F by m plus m। M plus m, mass of horse and cart କେବେ ତ ନେଗେଟିଭ୍ ହେବନି, ମାସଟା ପଜିଟିଭ୍ ହେବ। ତା ମାନେ ଆସିଲିରେସନଟା ସେତିକି ବେଳେ ପଜିଟିଭ୍ ହେବ, ଆସିଲିରେସନ ସେତିକି ବେଳେ ପଜିଟିଭ୍ ହେବ ଯେତେବେଳେ ଏଚ୍ ମାଇନସ୍ ଏଫ୍ଟା ପଜିଟିଭ୍ ହେବ। ଏଚ୍ ମାଇନସ୍ ଏଫ୍ ପଜିଟିଭ୍, ଯଦି ଏଚ୍ ମାଇନସ୍ ଏଫ୍ ପଜିଟିଭ୍ ରହୁଛି, ଇଏ ତ ପଜିଟିଭ୍, ତ ପଜିଟିଭ୍ ବାଇ ପଜିଟିଭ୍ ହେଲା ପଜିଟିଭ୍। ତାମାନେ ନିହାତି ରୂପେ ହରାଜେଣ୍ଟାଲ ଫୋର୍ସଟା ଫ୍ରିକ୍ସନାଲ ଫୋର୍ସଠୁ ବଡ଼ ହେବ। ଇଏ ପିଲେ ତମର ଥିଲା ହର୍ସ କାର୍ଟ ପ୍ରୋବ୍ଲେମ୍ସ। ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରିବ ଆଉ ଭିଡ଼ିଓଟି କେମିତି ଲାଗିଲେ ତୁମେ କମେଣ୍ଟସ୍ ବକ୍ସରେ କମେଣ୍ଟ ବି କରିପାରିବ। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। Thank you.